ମା ସତ ଜାଣିଲା ପରେ ମୋତେ ଏ ଘରୁ ବାହାର କରିଦେବେ, ସେଇଟାକୁ ହିଁ ନେଇକି ତମେ ଟେନସନ୍ ନେଉଛ ନା? ଆଉ ଯେଉଁ ମଣିଷ ମୋ ଭଲ ପାଇଁ ମୋତେ ଗାଳି କଲେ, ମୁଁ ତାଙ୍କ ଉପରେ ରାଗିବି କାହିଁକି? ତମେ ମୋତେ କ୍ଷମା ମାଗିବା ବିଲକୁଲ ବି ଦରକାର ନାହିଁ, ବୁଝିଲ?
ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ଭୂମିକୁ କିଛି ବି ଦେଇପାରିନି। ଶାନ୍ତିରେ ଟିକେ ଶୋଇବା ପାଇଁ ତାଙ୍କୁ ଗୋଟେ ରୁମ୍ ବି ମୁଁ ଦେଇପାରିନି। ହେଲେ ସେ କିନ୍ତୁ ଏ ଘରକୁ ବହୁତ କିଛି ଦେଇଛନ୍ତି। ଏ ପରିବାର ଖୁସି ପାଇଁ ସେ ବହୁତ ସାକ୍ରିଫାଇସ୍ ବି କରିଛନ୍ତି। ଆଜି ମୁଁ ତାଙ୍କ ସହ ଯେମିତି ବିହେଭ୍ କଲି, ସେମିତି କରିବାର ନଥିଲା। ସମସ୍ତଙ୍କ ସାମ୍ନାରେ ମୁଁ ତାଙ୍କୁ ଗାଳି ବି କରିବାର ନଥିଲା।
ଆକାଶ, ତମେ ଇଏ କ'ଣ କରୁଛ?
ତମେ ଯଦି ମୋତେ ହଗ୍ କରିକି ଉଠେଇବ, ତାହେଲେ ଯାଇ ମୁଁ ଉଠିବି।
ଇଏ କି ପିଲାଳିଆମି ଆକାଶ?
ପିଲାଳିଆମି ମୁଁ ଆଗରୁ କରିଥିଲି ଭୂମି, ସମସ୍ତଙ୍କ ସାମ୍ନାରେ ତମକୁ ଗାଳି କରି। ହେଲେ ଏବେ ସେ ପିଲାଳିଆମି ପାଇଁ ତମକୁ କ୍ଷମା ମାଗୁଛି ଭୂମି। ସରି ଭୂମି, ମୋତେ କ୍ଷମା କରିଦିଅ।
ଆରେ, ତମେ ଟେନସନ୍ ନିଅନି, ମୁଁ ତମ ଉପରେ ଜମାରୁ ବି ରାଗିନି। ଆମ ଦି ଜଣଙ୍କ ଭିତରେ ସବୁଠୁ ଭଲ କଥା ହେଲା, ଆମେ ଦି ଜଣ ଦି ଜଣଙ୍କୁ ବହୁତ ଭଲସେ ବୁଝିପାରୁ। ଆଉ ମୁଁ ଜାଣିଛି ଆକାଶ, ତମେ ମୋରି ପାଇଁ ହିଁ ବେଶୀ ଚିନ୍ତା କରୁଛ। ମା ସତ ଜାଣିଲା ପରେ ମୋତେ ଏ ଘରୁ ବାହାର କରିଦେବେ, ସେଇଟାକୁ ହିଁ ନେଇକି ତମେ ଟେନସନ୍ ନେଉଛ ନା? ଆଉ ଯେଉଁ ମଣିଷ ମୋ ଭଲ ପାଇଁ ମୋତେ ଗାଳି କଲେ, ମୁଁ ତାଙ୍କ ଉପରେ ରାଗିବି କାହିଁକି? ତମେ ମୋତେ କ୍ଷମା ମାଗିବା ବିଲକୁଲ ବି ଦରକାର ନାହିଁ, ବୁଝିଲ?
Thanks ଭୂମି। ଏବେ ମୋ ମନରେ ଡର ଅଛି, ଖାଲି ମା ସବୁ ସତ କଥା ଜାଣିଯିବେ।
ମୁଁ ବି ସେୟା ଭାବୁଛି ଆକାଶ, ମୋତେ ବି ବହୁତ ଡର ଲାଗୁଛି। ମା ଯଦି ସବୁ ସତ କଥା ଜାଣିଯିବେ, ତାପରେ ସେ ମୋ ସହିତ କ'ଣ କରିବେ?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।